Hello student, welcome to my YouTube channel. ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଖୁସି ଖବର। ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ପିଲାମାନଙ୍କ ରେଜଲ୍ଟ ଏଇ ମାସରେ ହିଁ ବାହାରିବ।
ଜୁନ୍ ଶେଷ ସପ୍ତାହରେ ବାହାରିବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଖାତା ଦେଖା ପ୍ରକ୍ରିୟା ଶେଷ ହୋଇଛି। ଫଳ ପ୍ରକାଶ ପାଇଁ ବୋର୍ଡ ପ୍ରକ୍ରିୟା ସରିଥିବା ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି।
ଖାତା ଦେଖା ପରେ ଅଲରେଡ଼ି ପ୍ରୋସେସିଂ ଅଲରେଡ଼ି ଷ୍ଟାର୍ଟ ହେଇଛି। We are trying best. Board ତାର କାର୍ଯ୍ୟକ୍ରମରେ ଅଛି। ଏଇ ମାସ ଶେଷ ସୁଦ୍ଧା, ଯେଉଁ ବାଇ ଏଣ୍ଡ ଅଫ୍ ଜୁନ୍ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ନିଶ୍ଚିତ ଭାବରେ କିପରି ଭାବରେ ମ୍ୟାଟ୍ରିକ୍ ପରୀକ୍ଷାର ଫଳ ବାହାରିବ।
ମ୍ୟାଟ୍ରିକ୍ ପରୀକ୍ଷାର ଖାତା ଦେଖା ସରିଯାଇଛି। 25 ଜୁନ୍ 2022 ତାରିଖରେ ମ୍ୟାଟ୍ରିକ୍ର ରେଜଲ୍ଟ ବାହାରିବ। ରେଜଲ୍ଟ ବାହାରିବା ପାଇଁ ସର୍ବପ୍ରଥମେ ଏହି ୱେବସାଇଟ୍ରେ ବାହାରିବ। ତାହେଲେ ଆସନ୍ତୁ ଏହି ୱେବସାଇଟ୍ଟିକୁ ଦେଖିବା। ଓଡ଼ିଶା ରେଜଲ୍ଟ ୱେବସାଇଟ୍ ଦେଖନ୍ତୁ। ଓଡ଼ିଶା ରେଜଲ୍ଟ ୱେବସାଇଟ୍, odisharesult.nic.in। ତାପରେ ଆପଣ ଦେଖିବେ, ସ୍କ୍ରଲ୍ କରିକି ଆସିଲା ବେଳକୁ, ସ୍କ୍ରଲ୍ କରିକି ଆସନ୍ତୁ, ତଳେ ଦିଆଯାଇଛି BSE Odisha annual HSC examination 2021। 2021ର ଯେଉଁ ଭଳିଆ ଦିଆଯାଇଛି, 2022ର ମଧ୍ୟ ସେଇଭଳିଆ ୱେବସାଇଟ୍ରେ ଉପଲବ୍ଧ ହେବ। 25 ତାରିଖ 10ଟା ପରେ ଏହି ୱେବସାଇଟ୍ରେ ଆସିବ। ଏହି ୱେବସାଇଟ୍ ଦେଖନ୍ତୁ ଆଉ ଥରେ, ଆନୁଆଲ୍ HSC examination 2021। ୱେବସାଇଟ୍ରେ କ୍ଲିକ୍ କଲା ମାନେ ଆପଣଙ୍କ ଏଭଳିଆ ପେଜ୍ ଆସିବ। ଏଭଳିଆ ପେଜ୍ ଆସିଲେ ଆପଣ ଆପଣଙ୍କର ରୋଲ୍ ନମ୍ବର ଦେବେ। ରୋଲ୍ ନମ୍ବର ଦେଇସାରିଲା ପରେ ଆପଣ ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍, ମନ୍ଥ, ଇୟର୍ ସିଲେକ୍ଟ କରିବେ। ଇୟର୍ ସିଲେକ୍ଟ କରିସାରିଲା ପରେ ଆପଣ ଦେଖନ୍ତୁ, ତା ତଳକୁ ଆସନ୍ତୁ, ଗୋଟେ କ୍ୟାପଚା ଟେଷ୍ଟ ଦିଆହେଇଛି। କ୍ୟାପଚା ଟେଷ୍ଟକୁ ଏଇଠାରେ ଏଣ୍ଟର କରି ଆପଣ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କରିଦେଲା ପରେ ତାପରେ ଆପଣଙ୍କ ରେଜଲ୍ଟ ଆସିଯିବ। ଏଇଭଳି ରେଜଲ୍ଟ ପେଜ୍ ଦେଖେଇବ, ଦେଖନ୍ତୁ। ଆଉ ଆମ ଏଇଭଳି ଇନଫର୍ମେସନ୍ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ।